ଖୁଡ଼ିକୁ ଧର୍ଷଣ କଲା ପୁତୁରା। ଘରେ କେହି ନଥିବା ବେଳେ ଖୁଡ଼ିକୁ ଅସଦାଚରଣ କଲା ସମ୍ପର୍କୀୟ ପୁତୁରା। ଏପରି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆକାଟଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହଳଦୀକୁଣ୍ଡି ଗ୍ରାମରେ। ଏ ହେଉଛି ସେହି ପୁତୁରା ବାଲା ରେସନ ପ୍ରଧାନ, ବୟସ 30 ବର୍ଷ। ଆଜକୁ ବହୁଦିନ ସୁଯୋଗ ଅପେକ୍ଷାରେ ବସିଥିଲା ଏହି ପୁତୁରା ରେସନ। ଖୋଜି ବୁଲୁଥିଲା ସୁଯୋଗ। ଏହି ଅଲାଜୁକ ନିଷ୍ଠୁର ସୈତାନ ସାଜିଥିଲା ଏହି ପୁତୁରା ବାଲା ପ୍ରଧାନ। କାକା ବାହାର ରହିଥିବା ଜାଣି ଘରେ କେହି ନଥିବା ବେଳେ ଦେଖେଇଥିଲା ତାର ଦୁଷ୍କର୍ମକାରୀ ଅସଲ ଚେହେରା। କିଛି କରିପାରିନଥିଲା ଏହି ପୀଡ଼ିତା ଖୁଡ଼ି ଜଣକ। ସୈତାନ ଯୌନ ସାଜି କରିଥିଲା ଦୁଷ୍କର୍ମ। ଏନେଇ ପୀଡ଼ିତା ନିଜ ସ୍ୱାମୀକୁ ଧରି କଙ୍କଡ଼ାହାଡ଼ ଥାନାରେ ଶନିବାର ସନ୍ଧ୍ୟାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ କଙ୍କଡ଼ାହାଡ଼ ପୋଲିସ ବାଲା ରେସନ ପ୍ରଧାନଙ୍କୁ ଗିରଫ କରି ଥାନାରେ ପଚରାଉଚୁରା କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ ପଠାଇଥିଲେ। ଅଭିଯୋଗ ଆଧାରରେ ବାଲା ରେସନ ପ୍ରଧାନଙ୍କୁ କଙ୍କଡ଼ାହାଡ଼ ପୋଲିସ ଗିରଫ କରି କାମାକ୍ଷାନଗର ଅଦାଲତକୁ ପଠାଇଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଡିଲେଶ୍ୱର ରଣାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ବାଦାମ ଭାଜିକିନି ଖାଉଥିଲୁ। ମୋ ପୁତୁରାଟା ଆସିକିନି ଘୋଷାରିକିନି, ପଛପଟେ ଘୋଷାରିକିନି ଧରିକିନି ଘର ଭିତରକୁ ଗଲା।